ସୁଇଟ୍ ପପକର୍ଣ୍ଣରେ ମୁଁ ଆଜି ପପକର୍ଣ୍ଣ ପକୋଡ଼ା ବନେଇଛି। ଆଉ ମୁଁ କିପରି ବନେଇଛି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ମଧ୍ୟ, କାହିଁକିନା ମୁଁ ସନ୍ଧ୍ୟାବେଳ ଆଜି କେଉଁ ବାର? ମଙ୍ଗଳବାର ନା? ମଙ୍ଗଳବାର ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ଭିଡ଼ିଓଟା ବନେଇଲି। ଆଜି କ'ଣ କହିବି, ଆଗେ ଫାଷ୍ଟରୁ କ'ଣଟା କହିବି ଭାବୁଛି। ମୁଁ ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ମାନେ ବଢ଼ିଆ ଜିନିଷଟେ ଆଜି ଆଣୁଛି, ମାନେ ରେସିପି ଆଜି ଆଣୁଛି। ମାନେ ସେଇଟା ସନ୍ଧ୍ୟାବେଳର ଜଳଖିଆ କହିପାରିବେ। ସନ୍ଧ୍ୟାବେଳେ ଯେ ଛଣାଛଣି ଟିକେ ଖାଇବାକୁ ପ୍ରାୟ ଲୋକ ପସନ୍ଦ କରନ୍ତି। ମୁଁ ଆଜି ସେଇଟା ଆଣୁଛି। ସେଇଟା କ'ଣଟେ କହିଦେଲୁ? ସେଇଟା କ'ଣ କହିଲୁ? ଜୋରସେ କହ। ମୋ ପୁଅ ଏଠି ପଢ଼ୁଛି, ମୁଁ ଟିକେ ଡିଷ୍ଟର୍ବ କରିବାକୁ, ଅଳ୍ପ ଟିକେ ଡିଷ୍ଟର୍ବ କରିବାକୁ ଆସିଲି। ଚଳେଇଦେବ ମୋ ପୁଅ। ଆଉ ଏଠି ପଢ଼ୁଛି। କ'ଣ କହିଲୁ? କ'ଣ ଆଜି ଆଇଟମ୍ ଆଣୁଛି? କ'ଣଟେ ଜାଣିନୁ ତୁ? ତୋର ଏତେ ଫେଭରାଇଟ୍, ତୁ ଜାଣିନୁ? ସାଙ୍ଗମାନେ ଦେଖନ୍ତୁ, ପପକର୍ଣ୍ଣ ମାନେ ମକା, ସେଇଟା ହେଉଛି ମୋ ପୁଅର ବହୁତ ଫେଭରାଇଟ୍। ତାର ଯେଉଁଠି ଦେଖିବ ମାନେ କହିବ, "ମାମା, ଏଇଟା ଆଣିବୁ।" ଯେଉଁ ଯାତ୍ରା ହେରିକାରେ ଯିବ, ସିଝା ମିଳେ, ସିଝା ମକା, ସେଇଟା ହିଁ ଆଣିବ। ଆଉ କଞ୍ଚା ଯେଉଁଠି ଦେଖିବ, ସେଠୁ ବି କହିବ ମୁଁ ଆଣିବି। ଆଉ ସେ ଏଥିରେ ମୁଁ ଫାଷ୍ଟ ଟାଇମ୍ ଆଜି ପପକର୍ଣ୍ଣରେ ପକୋଡ଼ା ବନାଉଛି। କିନ୍ତୁ ସିଏ ତାର ପପକର୍ଣ୍ଣ ହେଲେ ସିଝା ଖାଇବାକୁ ବହୁତ ପସନ୍ଦ କରେ। ସିଝା, ପୋଡ଼ା ତ ଖାଇନୁ। ପୋଡ଼ା ଖାଇଛୁ କେବେ? ପୋଡ଼ା ଖାଇଛି, କିନ୍ତୁ ତାର ସବୁବେଳେ ପ୍ରାୟ ସିଝା ଖାଏ ସେ। ସିଝା ପପକର୍ଣ୍ଣଟା ସିଝା ହେଇଥିବ, ତା ସହିତ କାଗେଜି ନା କାଗେଜି ଆଉ ଯେଉଁ କଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ନା, ପୁରା ପାଟିରେ ପାଣି ଆସିଛି କହିଲା ବେଳକୁ। ଏମିତି ମାନେ କାଗେଜିଟା ଚିପୁଡ଼ି ଦେବ, ତାଙ୍କ ଜିରା ଲଙ୍କା ଗୁଣ୍ଡ ଉପରେ କାଗେଜିଟା ଚିପୁଡ଼ି ଦେବ, ଅଳ୍ପ ସ୍ଲାଇଡ଼ ଚିପୁଡ଼ି ଦେବ। ତାପରେ ଜିରା ଲଙ୍କା ଲଗେଇକି, ଜିରା ଲଙ୍କା ପ୍ଲସ୍ ଲୁଣ ଗୋଳେଇ ଦେଇକି ମାନେ ମକା ଉପରେ ଏମିତି ଘଷିକି ଖାଆନ୍ତି ନା, ଘଷିକି ମକା ଉପରେ ମାନେ ସେ କାଗେଜିଟା ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ପ୍ଲସ୍ ଲୁଣ ଲଗେଇକି ଏମିତି ଘଷିବ। ତାପରେ ମାନେ କାମୁଡ଼ି କାମୁଡ଼ି ଖାଇବ। ତାର ମଜା। ମୋ ପୁଅର ବି ପାଟିରୁ, ସାଙ୍ଗମାନେ, ମୋ ପୁଅର ବି ପାଟିରୁ ନାଳ ବାହାରିଲାଣି ମୋ କଥା ଶୁଣିକି। କିନ୍ତୁ ମୁଁ ତାକୁ ଛାଡ଼ିକି ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ଆଣିଛି। ମୋ ପୁଅ, ତୁ ଖାଇବୁ ତ ଏଇଟା? ଆଜି ଖାଇବୁ? ଫାଷ୍ଟ ଥରକ ପାଇଁ ମୁଁ କରୁଛି, ଆଉ କେମିତି କ'ଣ ହେଉଛି ତ ଜାଣିନି। ମୁଁ ଆଗେ ଏତେ ଗପି ସାରିଲିଣି, କାମ ତ କିଛି ନାହିଁ, ଖାଲି ଗପି ସାରିଲିଣି। ମୁଁ ଚାଲନ୍ତୁ ଆଗେ ମୁଁ କେମିତି କ'ଣ କ'ଣ ସବୁ ନେଇଛି ଦେଖେଇବି, ତାପରେ ଆରମ୍ଭ କରିବି। ତାପରେ ଚାଲନ୍ତୁ। ଆଉ ତା ଆଗରୁ କହିଦେଉଛି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ପୁଅ କିଛି କହୁନି କାହିଁ। ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ କ'ଣ କହିବି, ଆଗକୁ ଯେଉଁ ଯେଉଁ ଭିଡ଼ିଓ ମୋର ଆସୁଛି ଦେଖିପାରିବେ। ମୁଁ ଆଉ କିଛି କହୁନି, ବେଶୀ ଗପିଲିଣି। ଚାଲନ୍ତୁ ଆଗେ ମୋ କାର୍ଯ୍ୟ ଆରମ୍ଭ କରୁଛି। ମୁଁ କ'ଣ ପପକର୍ଣ୍ଣ ପକୋଡ଼ା ବନେଇବା ପାଇଁ କ'ଣ କ'ଣ ନେଇଛି ଆଗେ ଚାଲନ୍ତୁ ଦେଖିବା, ତାପରେ ମୁଁ ବନେଇବି। ମୁଁ ପପକର୍ଣ୍ଣ ପକୋଡ଼ା ପାଇଁ ଫାଷ୍ଟ ତ ନେଇଛି ପପକର୍ଣ୍ଣ, ଦେଖିପାରୁଥିବେ। ମୁଁ ଏଇ ଗିନାଟାରେ ମୁଁ ଗୋଟେ ଗିନା ପୁରା ପପକର୍ଣ୍ଣ ନେଇଛି। ତାପରେ ମୁଁ ପିଆଜ ଛୋଟ ଛୋଟ କରିକି କାଟିକି ନେଇଛି, ଅଦାଟା ଚପ୍ କରିକି ନେଇଛି। ତାପରେ କଞ୍ଚା ଲଙ୍କା ମୁଁ 3ଟା କଞ୍ଚା ଲଙ୍କା ନେଇଛି, ଲଙ୍କାଗୁଣ୍ଡ ଅଳ୍ପ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ଦେଖନ୍ତୁ, କିଛି ହେଙ୍ଗୁ ନେଇଛି, ହେଙ୍ଗୁଟା। ଆଉ ତାପରେ ନେଇଛି ଦେଖନ୍ତୁ, ଗୋଳିବା ପାଇଁକା ଏଇଟା କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ଡବାଟା ଏମିତି ଦେଖେଇ ଦେଉଛି, କାହିଁକିନା ମୁଁ ଡବାରୁ ନେଇକି ମିଶାଇବି। ଆଉ କର୍ଣ୍ଣଫ୍ଲୋର୍ ସହିତ ମୁଁ କିଛି ବେସନ ନେଇଛି, ବେସନ ନେବି। ଏବେ ମୁଁ ଯିବି ତାକୁ ଗୋଳିବି ଫାଷ୍ଟ। ମୁଁ ସେଥିପାଇଁ ଗୋଟେ ବଡ଼ ଜାଗାଟା ନେଇଛି। ସେଥିରେ ମୁଁ ଆଗେ ତ କର୍ଣ୍ଣଫ୍ଲୋର୍କୁ ଢାଳିଦେବି। ତାପରେ ମୁଁ ତ ଏଗୁଡ଼ାକ ମୁଁ କହିଛି, ଏଗୁଡ଼ା ସବୁ ମୁଁ ଯେତିକି ଆବଶ୍ୟକ ସବୁ ନେଇଛି। ମୁଁ ସେଥିପାଇଁ ସବୁତିକ ପକାଇ ଦେଉଛି। ପିଆଜ, ଅଦା ଚପ୍ କରିକି ନେଇଥିଲି, ପିଆଜ ଆଉ କଞ୍ଚା ଲଙ୍କା, ଲୁଣ।
ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ। ମୁଁ ଏବେ ସବୁକୁ ଏମିତି ପକେଇ ପକେଇ ଦେଇକି ମିଶାଇ ଦେବି। ଏବେ ତ ଦେଖନ୍ତୁ, ମୁଁ ପ୍ଲେଟ୍ରେ ଯାହା ଯାହା ସବୁ ଥିଲା ମୁଁ ପକେଇଦେଲି। ଆଉ ଏପଟେ ମୁଁ ନେଇଯାଇଛି, ଡବାରୁ ମୁଁ କାଢ଼ିକି ନେଇଯାଇଛି। ବେସନ ନେଇଛି, ମୁଁ 3 ଚାମଚ ବେସନ ନେଇଛି। ଆଉ କର୍ଣ୍ଣଫ୍ଲୋର୍ଟା ମୁଁ ବେସନର ଅଧା ନେଇଛି, ମାନେ 1.5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ମୁଁ କର୍ଣ୍ଣଫ୍ଲୋର୍ ଆଉ ବେସନକୁ ମିଶାଇ ଦେବି। ଏବେ ତ ମୁଁ କର୍ଣ୍ଣଫ୍ଲୋର୍ ବେସନ ବି ପକାଇଦେଲି। ଏବେ ମୁଁ ହିଙ୍ଗୁଟା ପକାଇବି। ଦେଖନ୍ତୁ ହିଙ୍ଗୁଟା। ଏବେ ତ ଦେଖନ୍ତୁ, ମୁଁ ହିଙ୍ଗୁ ନେଇଛି, ଅଳ୍ପ ଟିକେ ହିଙ୍ଗୁ ନେଇଛି। ଏବେ ମୁଁ ୟାକୁ ଭଲସେ ଗୋଳି ଦେବି। ମୁଁ ଚାମଚରେ ନୁହଁ ତ ହାତରେ ଗୋଳି ଦେଉଛି। ହାତଟା ହିଁ ସବୁଠୁ ବେଷ୍ଟ, ମାନେ ଭଲସେ ଗୋଳି ହେବ। ଏମିତି ସବୁ ଗୋଳି ଦେବି। ଗୋଳିଲା ପରେ ତାପରେ ମୁଁ ଦେଖିକି ଅଳ୍ପ ଟିକେ ପାଣି ଦେବି। ଆଉ ଏବେ ତ ମୁଁ ଭଲସେ ଗୋଳିଦେଲି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେବି, ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ଟିକେ ପାଣି ଦେଉଛି। ତାପରେ ୟାକୁ ମୁଁ ଭଲସେ ମିଶାଇ ଦେବି। ଏବେ ତ ମୁଁ ଯିବି ଛାଣିବା ପାଇଁକା। ଏବେ ତ ମୁଁ କଡ଼େଇରେ ତେଲ ପକାଇଦେଲି, ଏବେ ଯିବି ଛାଣିବି। ଦେଖନ୍ତୁ, ହେଇ ଆସିଲାଣି ବି ପପକର୍ଣ୍ଣ ପକୋଡ଼ାଟି। ଆଉ ମୁଁ ଛାଣିଲା ବେଳେ, ମାନେ ପକାଇଲା ବେଳେ ମୁଁ ଗ୍ୟାସ୍ଟା ଟିକେ ମାନେ ମିଡ଼ିୟମ୍ ସାଇଡ଼୍ ରଖିଲି। ଦେଖନ୍ତୁ, ମିଡ଼ିୟମ୍ ରଖିବା ଦ୍ୱାରା କ'ଣ ଯେଉଁ ଭଲସେ ମାନେ ଧୀରେ ଧୀରେ ଟିକେ ସିଝିକି ହେବ। ଯେଉଁ ହାଇ ଦେଇଦେଲେ ସେ ଶୀଘ୍ର ହେଇଯିବ, କିନ୍ତୁ ତା ଭିତରଟା ଟିକେ କଞ୍ଚା ରହିବ। ସେଥିପାଇଁ ମୁଁ ଟିକେ ମିଡ଼ିୟମ୍ରେ ରଖିକି ତାକୁ ଛାଣୁଛି। ଏବେ ତ ହେଇଗଲାଣି। ଦେଖନ୍ତୁ, ପକୋଡ଼ାଟି ହେଇଗଲାଣି, ମାନେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ। ଦେଖନ୍ତୁ, ଆମେ ତାକୁ ଛାଣିଦେବା। ଏବେ ମୁଁ ତାକୁ ଛାଣି ଦେଉଛି। ତାପରେ ମୁଁ ଏତକ ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ଛାଣିଦେବି। ଏବେ ତ ମୁଁ ପପକର୍ଣ୍ଣ ପକୋଡ଼ା, ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି, ଏଇଟା ମିଠା ପପକର୍ଣ୍ଣରେ ମୁଁ ବନେଇଛି। ସେ ମୋ ପୁଅ ଆଗେ ଖାଇସାରିଲେଣି, ମୁଁ କହିବି କ'ଣ। ପପକର୍ଣ୍ଣ ପକୋଡ଼ା ମୋର ଏବେ ଛଣା ସରିଗଲା। ମୁଁ ନେଇକି ଆସିଛି ମୋ ପୁଅ ପାଇଁକା ଟମାଟୋ ସସ୍ ପକୋଡ଼ା, ଆଉ ତା ସହିତ ଗୋଟେ ପୋଦିନା ପତ୍ର। ଆଉ ଖାଅ, କେମିତି ହେଇଛି ମୋତେ ଟିକେ ପ୍ଲିଜ୍ କୁହନ୍ତୁ। ଗୁଡଲୁ, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ସିଗ୍ନାଲ।